ଯେତେବେଳେ ସକାଳୁ ଖବର ଆସିଥିଲା ଏକ ହାତୀ ମୁଣ୍ଡୁଳି ନିକଟରେ ଫସି ରହିଛି, ତାପରେ ତମାମ ଗଣମାଧ୍ୟମର ନଜର ରହିଥିଲା ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଓଡ୍ରାଫ୍ ଟିମ୍ର ବୋଟ୍ ଯାଇଥିଲା, ବୋଟ୍ଟି ମଧ୍ୟ ପ୍ରଖର ସ୍ରୋତରେ ଖସି ପଡ଼ିଥିଲା। ସେ ସମୟର ପରିସ୍ଥିତି କିଭଳି ଥିଲା, କେମିତି ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ଦୀର୍ଘ ଯେଉଁ 7ରୁ 8 ମିନିଟ୍ ସଂଘର୍ଷ କରିଥିଲେ ସେ ସମୟ କିଭଳି ରହିଥିଲା, ସେ ସମ୍ପର୍କରେ ସେଠାରେ ଉପସ୍ଥିତ ଥିବା ଜଣେ ଅଧିକାରୀ ଏବଂ ଜଣେ ସଦସ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିନେବା।
ଯେଉଁ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏବେ ବି ଜଣେ ଓଡ୍ରାଫର ଯବାନ ନିଖୋଜ ଅଛନ୍ତି, ସହକର୍ମୀ ମର୍ମାହିତ ଅବସ୍ଥାରେ ଅଛନ୍ତି। ଆଲୋଚନା କରିବା। ସୀତାରାମ ବାବୁ, ଆପଣ ନିଜେ ସେ ବୋଟ୍ରେ ଥିଲେ, ଅପରେସନ ହେଲା, ବାସ୍ତବିକ କ'ଣ ହେଲା ଘଟଣା, କେମିତି ଡଙ୍ଗାଟି ପଲଟିଲା?
ବୋଟ ପଲଟିଲା କ'ଣ, ବୋଟ ସୁଅରେ ଟାଣି ଆଇଲା ପୁରା। ଆମ ଭୀମା କାମ କଲାନି, ସୁଅରେ ଟାଣି ହେଲା, ଦାବି ଦେଲା। ହାତୀ ସେଇଠି ଥିଲା, ହାତୀ ବି ଆମ କତିକି ପଳେଇ ଆଇଲା। ସେଥିରେ ଆମେ ସବୁ ବୋଟ ତଳେ ରହିଗଲୁ, ଉଠି ପାଇଲୁନି। ଆଉ କ'ଣ, ଆମେ ବୁଡ଼ିକିରି ପଳେଇଲୁ ବୋଲି ଦୂର ବାଟକୁ ବଞ୍ଚିଗଲୁ। ଆଉ
କେତେ ଜଣ ସେ ବୋଟ୍ରେ ଥିଲେ ଏବଂ ଆପଣ ତ ଅନେକ ଅପରେସନ ଆମେ ଦେଖିଛୁ, ଆପଣ ସଫଳତାର ସହ ଓଡ୍ରାଫ ସହ ସ୍କୁବା ଡାଇଭିଂ କରନ୍ତି। ଆଜି କ'ଣ ଅଘଟଣ ହେଇଗଲା ନା ଏଟା ଦୁର୍ଘଟଣା କେମିତି ଘଟିଲା ଆଜି?
ଦୁର୍ଘଟଣା ଆମେ ଆସିଲୁ, ଆସିଲା ପରେ ହାତୀ କହିଲେ ହାତୀ ପଡ଼ିଛି, ହେଣ୍ଟେନ୍ କରିଛି। ଆମେ ଆସିଲୁ, ଆମର ସେଫ୍ଟିରେ ବି ଥିଲୁ। ପାଣି ଅଚାନକ ଆମକୁ ଟାଣିଦେଲା ଆଜ୍ଞା, ଟାଣି ନେଇଗଲା ପାଣି ପୁରା ତଳକୁ। ଆଉ ଆମ ମେସିନ୍ ଆଉ କାମ କଲାନି, ପାଣି ଟାଣି ନେଇଗଲା।
କେତେ ଜଣ ଥିଲେ ବୋଟ୍ରେ?
7 ଜଣ ଆଜ୍ଞା ଥିଲୁ।
7 ଜଣ ଥିଲେ। ଅରିନ୍ଦମ, ପ୍ରଭାତ ସେମାନେ ବଞ୍ଚିବାକୁ ଉଦ୍ୟମ କରିଥିଲେ, ଆପଣ ଆମେ ଦେଖିଥିଲେ ତାକୁ ଉଦ୍ଧାର କରିବା ଉଦ୍ୟମ ଆପଣ ହେଇଥିଲା।
ହଁ ଆଜ୍ଞା, ତାକୁ ଚେଷ୍ଟା କରୁ, ତାଙ୍କୁ ଆମେ ଚେଷ୍ଟା କରୁ, ସତ ଚେଷ୍ଟା କରୁଛୁ ତାଙ୍କୁ ଉଠେଇବା ପାଇଁ, କିନ୍ତୁ
ଆପଣ ଭାସି କେତେ ବାଟ ପର୍ଯ୍ୟନ୍ତ ଗଲେ?
ମୁଁ ହାରାହାରି 1 କିଲୋମିଟର, 1.5 କିଲୋମିଟର ପାଖାପାଖି ମୁଁ ପଳେଇଲି।
ସେ ପୁଣି ପ୍ରଶ୍ନ ସେ ଆପଣ ଅନେକ ଅପରେସନ ସଫଳତାର ସହ ଅପରେସନ କରିଛନ୍ତି, ଆଜି ବୁଝା ପଡୁନି ଓଡ୍ରାଫ କ୍ଷେତ୍ରରେ ଏ ଫେଲ୍ କେମିତି ଓଡ୍ରାଫ ହେଲା ବା ଓଡ୍ରାଫ କ୍ଷେତ୍ରରେ?
ପୁରା ଫେଲ୍ ହେଇନି। ଆଜି ଯଦି ସେ ପାଣିରେ ଆମ ପିଲା ଭାସି ଯାଇଛି, ଆମ ଓଲଟି ପଡ଼ିଛି, ବୋଟ ଓଲଟି ପଡ଼ିଛି, ଆମେ ସତ ଚେଷ୍ଟା କରୁଛୁ ବୋଟ ଉପରକୁ ନେବା ପାଇଁ, ଆଉ ହେଲେ ବୋଟ ଆମର ଗଲାନି ସେ ପାଣିରେ, ପାଣି ଆମକୁ ଟାଣି ନେଇଗଲା। ତଥାପି ଆମେ ବଞ୍ଚିବାକୁ ଚେଷ୍ଟା କରିଛୁ, କେହି ମରିବାକୁ ରିପୋର୍ଟର ଭାଇମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛୁ ଆମେ। ତଥାପି ମୁଁ ପାଣିରେ ଭାସି ଯାଇକିରି ବି ଆମର ଗୋଟେ ପିଲାଙ୍କୁ ମୁଁ ବଞ୍ଚେଇଛି। ତାପରେ ଆସି ରିପୋର୍ଟର ଭାଇ ଯେଉଁମାନେ କ୍ୟାମେରା ଧରିଥିଲେ, ଯାଇକିରି ପୋଲ ତଳକୁ ଯାଇକିରି ମୁଁ ବି ତାକୁ ଉଦ୍ଧାର କରିଛି। ତାପରେ କହିଲେ ମୁରୁମ ଭାଇ ସେଇଠି ପଡ଼ିଛି, ତା ପୁନର୍ବାର ବି ମୁରୁମ ଭାଇ କତିକି ଗଲି। ମୁଁ ନିଜେ ପାଣିରେ ବୁଡ଼ିକିରି ବି ବାହାରିକି 2 କିଲୋମିଟର ପାଖାପାଖି ବାହାରିକିରି ବି ଗୋଟେ ପିଲାକୁ ବଞ୍ଚେଇଲି। ତାପରେ ରିପୋର୍ଟର ଭାଇ କହିଲେ ରିପୋର୍ଟର ଭାଇ ଅଛି ସେ ଡଙ୍ଗା ଭିତରେ, ତାକୁ ବି ଆମର ସେଫ୍ଟି ବେଲ୍ଟ ଆଉ ରସି ଦ୍ୱାରା ତାକୁ ବି ଉଠା ହେଲା। ତାପରେ କହିଲେ ମୁରୁମ ଭାଇ ଅଛି, ମୁରୁମ ଭାଇକି ବି ଯାଇକିରି ଉଠେଇବାକୁ ଚେଷ୍ଟା କଲୁ, କିନ୍ତୁ ସେଠି ମୁରୁମ ଭାଇ ନଥିଲା। ମୋ ଭାଇ ମୋର, ସେ ବି ସ୍କୁବା ଡ୍ରାଇଭର, ତାର ମୋର ହିଁ କାମ କରୁ, କିନ୍ତୁ ଆମ ପାଇଁ କେହି ବୁଡ଼ିବାକୁ ନାହାନ୍ତି ଏମାନେ ନା NDRF ନା ଅଗ୍ନିଶମ ବାହିନୀ, କେହି ବୁଡ଼ୁନାହାନ୍ତି ଆମ ପାଇଁ। କାହିଁ ବୁଡ଼ୁନାହାନ୍ତି ଆମ ପାଇଁ? ଆମେ ନିଜେ ସ୍କୁବା ଡ୍ରାଇଭର, ମୁଁ ଗୋଟିଏ।
ଶୁଣୁଥିଲେ କିଭଳି ଭାବରେ ରହିଛି ଜଣେ ବନ୍ଧୁ, ଜଣେ ସହକର୍ମୀଙ୍କୁ ହରାଇବାର ଦୁଃଖ।
ମୋର ସେ ସ୍କୁବା ଡ୍ରାଇଭର।
ତେଣୁ ଅନେକ ଅପରେସନ ମୁର୍ମୁ ବାବୁ ଏବଂ ସମ୍ପୃକ୍ତ ଯବାନ ଜଣକ କରିଛନ୍ତି। ଏବେ ଅପରେସନ ବନ୍ଦ କରାଯାଇଛି ଏବଂ ନିଜେ କିଭଳି ଭାବରେ ଯବାନ ଜଣକ କହିଲେ, ଅନେକ ଅପରେସନ ବାସ୍ତବିକ ଆମେ ଦେଖିଛୁ, ଓଡ୍ରାଫ ଯେତେବେଳେ ଅପରେସନ କରେ ଅତି ସତର୍କତାର ସହ ଅପରେସନ କରେ ଏବଂ ଏ ଯେଉଁ ଯବାନ ମାନେ ଦେଖୁଛନ୍ତି ଆପଣ, ଏମାନେ ନିଜ ଜୀବନକୁ ବାଜି ଲଗାଇ ଅପରେସନ କରିଥାନ୍ତି। ସେ ମହାନଦୀରେ ବସ୍ ଖସି ପଡ଼ିବା ଘଟଣା ହେଉ କିମ୍ବା ଅନ୍ୟ କୌଣସି ସ୍ଥାନରେ ବନ୍ୟା ବାତ୍ୟା ଭଳି ବିପନ୍ନରେ ଓଡ୍ରାଫର ଏଇ ଯେଉଁ ଯବାନ ମାନେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏମାନେ ହିଁ ଆଗ ଧାଡ଼ିରେ ଥାନ୍ତି। କିନ୍ତୁ ଏଇ ଘଟଣା ନିହାତି ଆନ୍ଦୋଳିତ କରି ସମସ୍ତମାନଙ୍କୁ। ମୁଣ୍ଡୁଳିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।